ଉତ୍ତରପ୍ରଦେଶର ବାରବାଙ୍କି ଜିଲ୍ଲାରେ ଏକ ବିବାହରେ ଟ୍ୱିଷ୍ଟ ଆସିଛି, ଯାହା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିବାହ ବିଧି ଶେଷ ହେବାର କିଛି ସମୟ ପରେ ଜଣାପଡ଼ିଲା ଯେ ବର କିନ୍ନର। 2 ମାସ ତଳେ ରିସୁ ନାମ୍ନୀ 22 ବର୍ଷୀୟା ଜଣେ ମହିଳାଙ୍କର ବିବାହ ସ୍ଥିର ହୋଇଥିଲା। ଗତ 13 ତାରିଖରେ ପାରମ୍ପରିକ ବିଧି ସହିତ ସଙ୍ଗୀତ, ବାଦ୍ୟ, ନୃତ୍ୟ ତାଳେ ବରଯାତ୍ରୀ କନ୍ୟା ଘରେ ପହଞ୍ଚିଥିଲେ। ବିବାହର ସମସ୍ତ ବିଧି ସମ୍ପନ୍ନ ହେବା ପରେ ଅତିଥି ଘରକୁ ଫେରିଲେ। ଭୋର ପ୍ରାୟ 4ଟାରେ କନ୍ୟା ବିଦା ଲାଗି ପ୍ରସ୍ତୁତି ଚାଲିଥିବା ବେଳେ କିନ୍ନରମାନଙ୍କର ଏକ ଦଳ ଉପହାର ନେବାକୁ ବିବାହସ୍ଥଳୀରେ ପହଞ୍ଚିଥିଲେ। ଉତ୍ତର ଭାରତରେ ବିବାହରେ ଏହା ଏକ ସାଧାରଣ ପରମ୍ପରା। କିନ୍ନର ଗ୍ରୁପ ସଦସ୍ୟ ବରକୁ ଚିହ୍ନିବା ପରେ ମାହୋଲ ହଠାତ୍ ବଦଳି ଯାଇଥିଲା। ବର ସେମାନଙ୍କ ଗ୍ରୁପ ସହ ପୂର୍ବରୁ ଜଡ଼ିତ ଥିଲା ବୋଲି ସେମାନେ କହିଥିଲେ। ବରର ପରିବାର 23,000 ଟଙ୍କା ଦେଇ ଏ ବିଷୟରେ କାହାକୁ ନ ଜଣାଇବାକୁ ସେମାନଙ୍କୁ ଅନୁରୋଧ କରିଥିଲେ। ମାମଲା ସାମ୍ନାକୁ ଆସିବା ପରେ କିନ୍ନର ସମୁଦାୟ ବର ବିଷୟରେ ସବୁ କଥା କହିଥିଲେ। କନ୍ୟା ପକ୍ଷ ବରକୁ ଅଟକାଇ ପୁଲିସକୁ ସୂଚନା ଦେଲେ, କିନ୍ତୁ ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ସେମାନେ ମାମଲା ରୁଜୁ କଲେ ନାହିଁ।